ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତ ସ୍ଥିତ ବଳଭଦ୍ରପୁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ତିନି ଖଞ୍ଜା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଘଟଣାରୁ ଜଣାଯାଇଛି ଯେ ଗତକାଲି ବିଳମ୍ବିତ ପଶ୍ଚିମ ରାତି ଶୋଇଥିବା ଅବସ୍ଥାରେ ରଞ୍ଜିତ ଦଳାଇ, ଜଗଦେବ ଦଳାଇ ଓ ସୁରେନ୍ଦ୍ର ସେଠୀ ତିନି ଜଣଙ୍କ ଘର ଜଳିଯିବା ସହିତ ବାଛୁରୀ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ବେଳେ ଗାଈର ଆଂଶିକ କ୍ଷତି ହୋଇଛି। କେହି କିଛି ଜାଣିବା ଆଗରୁ ଲକ୍ଷ ଲକ୍ଷ ଟଙ୍କାର ଧାନ, ବିଲ୍, ଟଙ୍କା, ସୁନା, ରୂପା ଇତ୍ୟାଦି ସହିତ ଘରର ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଥିଲା। ବେଘର ହୋଇଯାଇଥିଲେ ତିନୋଟି ପରିବାର। ପଡ଼ୋଶୀମାନଙ୍କ ନିଦ ଭାଙ୍ଗିଯିବା ପରେ ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା କରି ସଫଳ ହୋଇପାରିନଥିଲେ। ଦମକଳ ବାହିନୀକୁ ଫୋନ୍ କଲାର 2 ଘଣ୍ଟା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଘରଗୁଡ଼ିକ ଜଳିସାରିବା ପରେ ଦମକଳ ଗାଡ଼ି ପହଞ୍ଚିଥିଲା। ଅଗ୍ନି ଲାଗିବାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କି କୌଣସି ସରକାରୀ ସାହାଯ୍ୟ ପାଇପାରୁନାହିଁ କି ପାଲା ବି ପାଇପାରୁନାହାନ୍ତି। ବର୍ଷା କାଳରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ।